ଆର ଝନେ ସରକାରୀ ବାବୁକଁର ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ସଂଜୟ କେସପେଟାଙ୍କର ଘରେ ରେଡ୍ ହେଇଛେ। ଆଇନ ଏତକା ସମ୍ପତ୍ତି ଠୋଲ କରବାର ଅଭିଯୋଗ ନେ ରେଡ୍ ହେଇଛେ। ଭୁବନେଶ୍ୱର, କୋରାପୁଟ ଆର ରାଉରକେଲାରେ ଭିଜିଲାନ୍ସର ରେଡ୍ ଚାଲିଛେ। ଲହୁଣୀପଡ଼ାନେ ଭିଲ୍ ଭିଜିଲାନ୍ସର ଟିମ୍ ଚେକିଂ କରୁଥିବାର ସୂଚନା ରହୁଛେ। 6 ମାସ ତଲେ ସେ କୋରାପୁଟରେ ଚାକିରି କରୁଥିଲେ। କୋରାପୁଟ ମେଡିକାଲ ରୋଡରେ ତାଙ୍କର ଗୋଟେ ଲଜ୍ ଅଛି। ସେହି ଲଜ୍ ସାଙ୍ଗେ ତିନିଟା ଜାଗାନେ ରେଡ୍ ଚାଲିଛେ।
ଜଣେ Executive Engineer, Odisha Construction Corporation Limited, Bhubaneswar କାମ କରୁଥିବା ଶ୍ରୀ ସଂଜୟ କୁମାର କିସ୍ପଟ୍ଟା, ତାଙ୍କର ନାଁରେ ଡିସପ୍ରପୋର୍ସନେଟ୍ ଆସେଟ୍ର ଆମେ କିଛି ଆଲିଗେସନ୍ସ ପାଇଥିଲୁ। ଭେରିଫିକେସନ ହେଲା ପରେ ଯାଇ ଆଜି ତାଙ୍କର ବିଭିନ୍ନ ଜାଗାରେ, ତାଙ୍କ ଘର, ଅଫିସ ଚେମ୍ବର, ଅନ୍ୟାନ୍ୟ ଜାଗାରେ ରେଡ୍ ହେଇଛି। ଆମ ଓଡ଼ିଶା ଭିଜିଲାନ୍ସ ରେଡ୍ କରିଛନ୍ତି। ଫାର୍ଷ୍ଟ ଅଛି ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଶ୍ରୀ ସଂଜୟ କୁମାର କିସ୍ପଟ୍ଟା, ଯୋ ଟିକରା ସାହିରେ ଅଛି, କୋରାପୁଟ। और ଚାରି ମଞ୍ଜିଲା କମର୍ସିଆଲ ବିଲ୍ଡିଂ ଅଛି ତାଙ୍କର, ଯୋ ପ୍ଲଟ୍ ନମ୍ବର 71 କୋରାପୁଟ ଟାଉନରେ ଅଛି। और अंडर कंस्ट्रक्शन ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ସେଟା ବି କୋରାପୁଟରେ ଅଛି। ତାଙ୍କର ପ୍ୟାରେଣ୍ଟାଲ ରେସିଡେନ୍ସିଆଲ ବିଲ୍ଡିଂ ଲହୁଣୀପଡ଼ା ରାଉରକେଲାରେ ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଗୋଟେ under construction three storeyed building ଅଛି ଲହୁଣୀପଡ଼ା ରାଉରକେଲାରେ। और ତାଙ୍କର ରେସିଡେନ୍ସିଆଲ କ୍ୱାର୍ଟର ତଥା ଅଫିସ ଚେମ୍ବର ଯୋ ଭୁବନେଶ୍ୱର और ବଲାଙ୍ଗୀରରେ ଅଛି, ଦୁଇ ଜାଗାରେ ସର୍ଚ୍ଚ ଚାଲିଛି। ଏ ସର୍ଚ୍ଚ ଦୌରାନ ଯାହା କିଛି ବି ଆମେ ପାଉଛୁ, ସେଟା ଆପଣମାନଙ୍କୁ ଆମେ ଡିଟେଲରେ କହିବୁ। ଏବେ ପର୍ଯ୍ୟନ୍ତ ଯୋ ଆମେ କନଫର୍ମ କରିଛୁ, ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ और ଗୋଟେ ଇଏ ବାଇକ୍ ପାଇଛନ୍ତି। और ତା ସାଙ୍ଗେ ଗୁଡ଼େ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ और କ୍ୟାଶ ବି ପାଇଛୁ। ତା ଡିଟେଲ୍ସ ଏବେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଫର୍ମାଲ ଇଏ ପ୍ରେସ୍ ବ୍ରିଫ୍ ବେଳେ ଆପଣମାନଙ୍କୁ ଜଣାଇଦେବୁ।
କୋରାପୁଟର କେତେଟା ପ୍ଲଟ୍ ଫ୍ଲାଟ୍ ଅଛି?
କୋରାପୁଟରେ ପାଞ୍ଚଟି ପ୍ଲଟ୍ ବାହାରିଛି, ଗୋଟେ ଭୁବନେଶ୍ୱରରେ और ଦୁଇଟା ଲୁହୁଣୀପଡ଼ା ରାଉରକେଲାରେ ବାହାରିଛି। ଅନ୍ୟ କିଛି ROR କି ଅନ୍ୟ କିଛି ପ୍ଲଟ୍ସ ତାଙ୍କର ଅଛି କି ନାହିଁ, ସେଟା ଇନଭେଷ୍ଟିଗେସନ ଚାଲିଛି।